ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଖଣ୍ଡପଡ଼ା ଅଗ୍ନିଶମ ସେବା ପକ୍ଷରୁ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଛି। ଏହା 14 ତାରିଖଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଖଣ୍ଡପଡ଼ା ଅଗ୍ନିଶମ ସେବା ତରଫରୁ ଦାୟିତ୍ୱରେ ଥିବା ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀମାନେ ଗ୍ରାମ ଏବଂ ସହର ପରିକ୍ରମା କରି ଜନସାଧାରଣମାନଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ସଚେତନ କରିଥିଲେ। ଅଗ୍ନିଶମ ସେବାର ସଚେତନତା କରାଯାଉଥିବା ଯୋଗୁଁ ଖଣ୍ଡପଡ଼ା ଅଗ୍ନିଶମ ସେବା କର୍ମଚାରୀମାନଙ୍କୁ ଜନସାଧାରଣମାନେ ପ୍ରଶଂସା କରିଛନ୍ତି। ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।